2 ତାରିଖ ଠାରୁ ଯୁବ ରେଡ଼କ୍ରସର ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଯାଇଛି। ପ୍ରଥମ ଦିନରେ ଉକ୍ତ କଲେଜର ପ୍ରାକ୍ତନ ପରିଚାଳନା ପରିଷଦର ସମ୍ପାଦକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ରଥ ଉଦ୍ଘାଟନ କରିଥିବା ବେଳେ ଅଧ୍ୟକ୍ଷ ଡକ୍ଟର ପଦ୍ମଚରଣ ପାଢ଼ୀ ସଭା କାର୍ଯ୍ୟରେ ସଭାପତିତ୍ୱ କରିଥିଲେ। ଯୁବ ରେଡ଼କ୍ରସର ସଂଯୋଜକ ଶ୍ରୀ ସାଗର ଚାନ୍ଦ ପାତ୍ର ସଭା ସଂଯୋଜନା କରିଥିବା ବେଳେ ଅନ୍ୟ ମହାବିଦ୍ୟାଳୟର ସଂଯୋଜକମାନେ ସେମାନଙ୍କର କଲେଜର ସ୍ୱେଚ୍ଛାସେବୀମାନଙ୍କୁ ଆଣିଥିଲେ। ଏଥିମଧ୍ୟରୁ ଲଙ୍ଗଳେଶ୍ୱର ମହାବିଦ୍ୟାଳୟର ଶ୍ରୀଯୁକ୍ତ ପ୍ରଭାକର ପାଢ଼ୀ, ରାମଚନ୍ଦ୍ର ମର୍ଦ୍ଦରାଜ ମହାବିଦ୍ୟାଳୟର ଶ୍ରୀ ଟି ଅକ୍ଷୟ କୁମାର ଏବଂ ଲକ୍ଷ୍ମୀ ନାରାୟଣ କଲେଜ ବିଷ୍ଣୁ ଚରଣ ସେଠୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରଥମ ଦିନରେ ରେଡ୍କ୍ରସ ଉପାଦେୟତା ଉପରେ ଟି ଅକ୍ଷୟ କୁମାର, ଦେବେନ୍ଦ୍ର ମହାରଣା ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ଦ୍ୱିତୀୟ ଦିନରେ ସ୍ୱେଚ୍ଛାସେବୀମାନଙ୍କୁ, ତୃତୀୟ ଦିନରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ଉପଦେଶ ପ୍ରଦାନ କରାଯାଇଥିଲା। ଉଦଯାପନୀ ଉତ୍ସବରେ ଶ୍ରୀ ଲୋକନାଥ ମିଶ୍ର, ନିର୍ଦ୍ଦେଶକ ଅରୁଣା ଏବଂ ବ୍ରହ୍ମପୁର ମହୋଦୟ ପିଲାମାନଙ୍କୁ HIV AIDS ଉପରେ ବିଶଦ ବିବରଣୀ ପ୍ରଦାନ କରାଯାଇଥିଲା। ପରିଶେଷରେ ଉକ୍ତ ସଭାକୁ ବିଶେଷ ସାଫଲ୍ୟମଣ୍ଡିତ କରିଥିବା ଯୋଗୁଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରାଯାଇଥିଲା। ବେଗୁନିଆପଡ଼ାରୁ ତୁଷାରଞ୍ଜନ ରାୟଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।